ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଦାବିରେ ତହସିଲ ସମ୍ମୁଖରେ କୃଷକ ସଭାର ଆମରଣ ଅନଶନ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ସ୍ଥଗିତ। ଚଳିତ ବର୍ଷ ସେପ୍ଟେମ୍ବର 13 ତାରିଖରୁ ଲଘୁଚାପ ଜନିତ ପ୍ରଳୟଙ୍କାରୀ ଓ ମୂଷଳାଧାରାରେ ବର୍ଷା ଫଳରେ ଜଳ ବୁଡ଼ି ଯାଇଥିବା ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଓ ଚାଷୀକୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ କୃଷକ ସଭା ପକ୍ଷରୁ ଅନଶନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ହୋଇଛି ପ୍ରତ୍ୟାହୃତ। ସୂଚନା ଅନୁଯାୟୀ, ଅନଶନର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଏରସମା ତହସିଲଦାର ଓ ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀ ନେତାମାନଙ୍କ ସହିତ ପ୍ରାୟ ଘଣ୍ଟାଏ କାଳ କରିଥିଲେ ଆଲୋଚନା। ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲାପାଳ ମହୋଦୟ ପୁନର୍ବାର ରାଜ୍ୟ ସ୍ପେଶାଲ ରିଲିଫ କମିଶନଙ୍କୁ ଏରସମା ବ୍ଲକକୁ ନିଶ୍ଚିତ ଭାବେ ସ୍ପେଶାଲ ପ୍ୟାକେଜ ଦେବା ପାଇଁ ଦାବି କରି ଏକ ଚିଠି ଲେଖିଥିଲେ। ପରେ ତୃତୀୟ ଦିନ ଅନଶନ ଚାଲିଥିବା ସମୟରେ ଏରସମା ତହସିଲଦାର ଆନ୍ଦୋଳନ ସ୍ଥଳରେ ପହଞ୍ଚି ଜିଲ୍ଲାପାଳ ମହୋଦୟ ସ୍ପେଶାଲ ରିଲିଫ କମିଶନର ଓଡ଼ିଶାଙ୍କୁ କରିଥିବା ଚିଠିର ନକଲ ପ୍ରଦାନ କରିବା ସହିତ ଏକ ସପ୍ତାହ ମଧ୍ୟରେ କ୍ଷୟକ୍ଷତିର ତାଲିକା ଚାଷୀ କମିଟିକୁ ପ୍ରଦାନ କରିବା ଓ ଏରସମାକୁ ସ୍ପେଶାଲ ପ୍ୟାକେଜ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କରିଥିଲେ ଅନୁରୋଧ।
ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଯେଉଁ ଅନୁରୋଧ କରାଗଲା, ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରତିଶ୍ରୁତି ମିଳିଲା, ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ ଚାରିଟା ଦାବି ନେଇ, ପ୍ରମୁଖ ଚାରିଟା ଦାବି ନେଇକରି ଅନଶନ କରିଥିଲେ କୃଷକ ସଭାର ନେତାମାନେ ତହସିଲ ସାମ୍ନାରେ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି ଆମକୁ ପତ୍ର ଜରିଆରେ ଜଣାଇଛନ୍ତି। ଏବଂ ପ୍ରଥମ ଦଫା ଦାବି ଯେଉଁ ଥିଲା ଧୋଇ ଅଞ୍ଚଳ ଘୋଷଣା କରିବା, କଲେକ୍ଟର, ଜିଲ୍ଲାପାଳ ବା ଜିଲ୍ଲାପାଳଙ୍କର ପ୍ରତିନିଧି ଯିଏ ଅଛନ୍ତି ସେମାନେ ପରିଷ୍କାର ଭାବରେ କହିଛନ୍ତି, 100% କ୍ଷତି ଯେଉଁଠି ହେଇଛି ଆମେ ସେଇଥିରେ ଏପଟ ସେପଟ କରିବୁ ନାହିଁ, ତାଙ୍କୁ ରାଜ୍ୟ ସରକାରଙ୍କୁ ଜଣାଇବୁ। 100% କ୍ଷତି ଅର୍ଥ ଧୋଇ ଅଞ୍ଚଳ ଘୋଷଣା ସାଙ୍ଗେ ସମାନ, ନମ୍ବର 1। ନମ୍ବର 2, ତାଙ୍କର ଯାହା କ୍ଷତିପୂରଣ ବ୍ୟବସ୍ଥା ଅଛି ହେକ୍ଟର ପିଛା 6,500, ଆମେ ତାକୁ ମୋଟେ ଗ୍ରହଣ କରିବାକୁ ଆଜିର ପରିସ୍ଥିତିରେ ଏରସମାର ଚାଷୀ ପ୍ରସ୍ତୁତ ନୁହେଁ। ଏକଥାକୁ ରୋକଠୋକ ଭାବରେ ଜଣାଇଦେଲା ପରେ ସେମାନେ ପୁନର୍ବିଚାର କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଆକ୍ଷରିକ ଭାବରେ ଯେ 6,500 ହେକ୍ଟର ପିଛା ଇଏ ନଗଣ୍ୟ ରାଶି, ଇଏ ମୋଟେ ଚାଷୀଙ୍କ ଉଜୁଡ଼ି ଯାଇଥିବା ଜୀବିକାକୁ ଭରଣା କରିପାରିବ ନାହିଁ। ସେ ଦୃଷ୍ଟିରୁ ଦ୍ୱିତୀୟ ଦାବି ମଧ୍ୟ ଗ୍ରହଣ କରି ନେଇଛନ୍ତି। ତୃତୀୟ ଚତୁର୍ଥ ଦାବି ଭାଗ ଚାଷୀର ମାନ୍ୟତା ଏବଂ ଜଟାଧାର ଖୁଆଣ, ୟାକୁ ମଧ୍ୟ ତାର ଋତୁରେ, ଆସନ୍ତା ଋତୁରେ ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆପଣମାନଙ୍କ ଆଗରେ ଘୋଷଣା କଲା ପରେ ଅନଶନକାରୀମାନଙ୍କ ପକ୍ଷରୁ, ଏରସମା ଚାଷୀଙ୍କ ପକ୍ଷରୁ କହିବାକୁ ଚାହୁଁ, ଆଜି ଯେଉଁ ଅନଶନ ଇଏ ଶେଷ ହେଉନି, ଇଏ ଲଢ଼େଇ ଆରମ୍ଭ ହେଉଛି ମାତ୍ର। ୟାକୁ ଆମେ ସ୍ଥଗିତ ରଖୁଛୁ। ଯଦି ସରକାର କୌଣସି ପରିସ୍ଥିତିରେ ତାଙ୍କ ପ୍ରତିଶ୍ରୁତିରୁ ଓହରି ଯାଆନ୍ତି, ତାହେଲେ ଏରସମାରେ ଅନଶନ ଆନ୍ଦୋଳନର ଦାବାଗ୍ନି ଜଳିବାକୁ ବାଧ୍ୟ ହେବ। ଧନ୍ୟବାଦ।
ପ୍ରତ୍ୟାହୃତ ହେଲା ଏବଂ କ'ଣ ରହିଲା ପ୍ରଶାସନର ପ୍ରତିଶ୍ରୁତି, ଆପଣ କେତେ ସନ୍ତୁଷ୍ଟ ହେଲା?
ଭାଇ ଫୋନ୍ କର।
ଆମେ ଯେଉଁ ଲଗାଣ ବର୍ଷାରେ ଏରସମା ବ୍ଲକର ସମସ୍ତ ଚାଷ ଜମି ଧୋଇ ଯାଇଥିଲା, ଧୋଇ ଯାଇକିରି ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ସେ ସମ୍ପର୍କରେ ବହୁବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବି ତା ସମସ୍ୟାର ସମାଧାନ ନ ହେବା କାରଣରୁ ଆମେ ବାଧ୍ୟ ହେଇ ଅଖିଳ ଭାରତ କୃଷକ ସଭା ନେତୃତ୍ୱରେ ଏବଂ 6 ଜଣ ସାଥୀ କୃଷକ ନେତା ଆନ୍ଦୋଳନରେ ଅନଶନରେ ବସିଥିଲେ।
ବନ୍ଦ ବୁମ୍ ନେବନି।
ଏ ଅନଶନରେ ବସିଲା ବେଳେ ଆମେ ସରକାରଙ୍କ କତିରେ ଯେଉଁ ଚାରୋଟି ଦାବିର ଉପସ୍ଥାପିତ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ତହସିଲଦାରଙ୍କ ମହୋଦୟଙ୍କ ଜରିଆରେ, ସେ ଚାରୋଟି ଦାବି ହେଉଛି ଏରସମା ବ୍ଲକକୁ ଧୋଇ ଅଞ୍ଚଳ ଘୋଷଣା କରିବା, ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦେବା, ଭାଗ ଚାଷୀକୁ ଚାଷୀର ମାନ୍ୟତା ଦେବା ଏବଂ ଜଟାଧାର ମୁହାଣ ଖୋଳିବା। ଏ ଚାରୋଟି କଥା ଭିତରୁ ସରକାର ତହସିଲଦାର କଲେକ୍ଟର ମହୋଦୟା ତାଙ୍କର ରିଲିଫ କମିଶନରଙ୍କୁ ଆମ ଦାବିକୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଚିଠି କରି ରିଲିଫ କମିଶନରକୁ ପ୍ରଥମ ଦଫାରେ ଜଣାଇଥିଲେ ଏବଂ ଆକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ଦାବିକୁ ଉପସ୍ଥାପିତ କରିଥିଲେ ଆମ ତରଫରୁ। ଦ୍ୱିତୀୟ ଆମେ ଅନଶନରେ ବସିଲା ପରେ ଆମକୁ ଅନଶନକୁ ନିବୃତ୍ତ ରହିବା ପାଇଁ ବାରମ୍ବାର ସରକାରୀ କର୍ତ୍ତୃପକ୍ଷ, ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ଆମକୁ 3 ଦିନ ଧରି ଉଦ୍ୟମ କରିଛନ୍ତି ଏବଂ ଶେଷରେ ଆମର ଯେଉଁ ମୁଖ୍ୟ ଦାବି, ଯେଉଁ କଥା ବର୍ତ୍ତମାନ ଏରସମା ବ୍ଲକକୁ ଧୋଇ ଅଞ୍ଚଳ ଘୋଷଣା କରିବା, ସେ ଧୋଇ ଅଞ୍ଚଳ ଘୋଷଣା କରିବା କ୍ଷେତ୍ରରେ ସରକାର ଆମେ ତହସିଲଦାର ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯଦି କୌଣସି କ୍ଷେତ୍ରରେ କୌଣସି ଲୋକର ଧୋଇ ଯାଇଥିବା ଜମିକୁ ବାଦ ଦିଆଯିବ ନାହିଁ, ସେ କଥାକୁ ମୋତେ ବ୍ୟକ୍ତିଗତ ଭାବରେ ଦେଖିବାକୁ ହେବ। ଯଦି କାହାର ଯାଇଛି ବୋଲି ଦୃଷ୍ଟିକି ଆସେ, ମୋ ଦୃଷ୍ଟିକୁ ଆଣିଲେ ମୁଁ ତାକୁ ପୁନର୍ବିଚାର
ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଏ ପ୍ରତିଶ୍ରୁତି?
ମୁଁ କହୁଛି, କହିସାରିଲା ପରେ ମୁଁ କହୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ କ୍ଷତିପୂରଣ ବାବଦରେ ସେ ସରକାରକୁ ଆମ କଲେକ୍ଟର ମହୋଦୟା ଯାହା କ୍ଷୟକ୍ଷତି ହେଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ସରକାରୀ ଯେଉଁ ନିଷ୍ପତ୍ତି ବା ସରକାରୀ ଅନୁଦାନ ବହୁତ କମ୍ ବୋଲି ସେ ଦର୍ଶାଇଛନ୍ତି ଏବଂ ଆକୁ ପୁନର୍ବିଚାର କରିବା ପାଇଁ ଦେଇଥିବା କାରଣରୁ ଆମେ ଆଜି ଆକୁ ସ୍ଥଗିତ ରଖୁଛୁ। କିନ୍ତୁ ଆମେ ଆଶା କରୁଛୁ ଆମେ 6500 ଟଙ୍କା ନେବୁ ନାହିଁ ବା 6500 ଟଙ୍କା ଯଦି ଦିଅନ୍ତି ସରକାର, ତା ବିରୁଦ୍ଧରେ ଆନ୍ଦୋଳନ ପୁଣି ହେବ। ଦ୍ୱିତୀୟ କଥା ହେଉଛି, ଯଦି ଯେଉଁ କ୍ଷୟକ୍ଷତି ହେଇଛି ଆମେ ଆଶା କରୁଛୁ।
ଟିକେ ରୁହ ଟିକେ। ଏ ଆନ୍ଦୋଳନର ଅନୁଭୂତି କ'ଣ ଥିଲା? ବର୍ତ୍ତମାନ ଆପଣ ଯୋଉ ପ୍ରତିଶ୍ରୁତି ପରେ କେତେ ସନ୍ତୁଷ୍ଟ ଅଛନ୍ତି?
ଗତ 3 ଦିନ ଧରି ଏରସମାର ଚାଷୀ ଓ ଚାଷର ସୁରକ୍ଷା ପାଇଁ, ଜୀବିକାର ସୁରକ୍ଷା ପାଇଁ ଆମେ କୃଷକ ସଭା ତରଫରୁ 6 ଜଣ ଅନଶନରେ ବସିଥିଲୁ ଏବଂ ଗତକାଲି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆମେ ଭାବୁଛୁ ସରକାର ଏରସମା ପାଇଁ, ଏରସମାର ଚାଷୀଙ୍କ ପାଇଁ ଏବଂ ଚାଷର ସୁରକ୍ଷା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଘୋଷଣା କରିବ। ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କ ଅନୁରୋଧ କ୍ରମେ ଏବଂ ଲିଖିତ ପ୍ରତିଶ୍ରୁତି ଯୋଗୁଁ ଆମେ ଅନଶନକୁ ସ୍ଥଗିତ ରଖୁଛୁ ଏବଂ ଯଦି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଏ ପ୍ରତିଶ୍ରୁତିରୁ ଓହରି ଯାଆନ୍ତି, ଆନ୍ଦୋଳନ ପୁନରାୟ ଚାଲିବ।
ଖୁସି ଅଛନ୍ତି ଏ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି?
ନିଶ୍ଚିତ ଭାବରେ ଯେଉଁ ଢଙ୍ଗରେ ଜିଲ୍ଲାପାଳ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସେଥିପାଇଁ ଆଶାବାଦୀ।
ପରେ ଆନ୍ଦୋଳନ ସ୍ଥଳରେ ଶତାଧିକ ଚାଷୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଏରସମା ତହସିଲଦାର ଓ ଜଗତସିଂହପୁର ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏରସମାରୁ ଉତ୍ତମ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।